ଆସବା ହେଲେ କନେକ୍ସନ୍ ଆଉ ଠିକ୍ ଫାଇଦା ମିଳବା। ଏରିଆର ହେଉଛି ଏଇଟା ଟ୍ରେନ୍ ଲାଇନ୍ଟା, ଏ ବ୍ରିଜଟା। ପ୍ରାୟ ଯେତିକି ଉଚ୍ଚରେ ଯାଉଛି, କୌଣସି ଜାଗାରେ ଯାଇନାହିଁ। ଭାରି ଖୁସି ଲାଗୁଛି।
ଆଉ ଆପଣଙ୍କ ନାଁଟା?
ଧନମାଳି ସାହୁ।
ଗାଁ?
କରଞ୍ଜକଟା।
କରଞ୍ଜକଟା। ଆଉ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଯେନ୍ତାକି ବି ତୁମକୁ କହିଥିଲି, ସେ ବ୍ରିଜ୍ର ଲାଷ୍ଟରେ ଆଡ଼େ ଆହୁରି ଗୋଟେ ପିଲର ଯେନ୍ଟାକି ବାକି ଅଛି କାମ, ସେ ତାର ଭିଡ଼ିଓ ଦେଖାଇବି ବୋଲିକି। ତ ଏଇ ଭିଡ଼ିଓରେ ସବୁ ଦେଖମା। ଆର୍ ଏଇ ବ୍ରିଜ୍ର ଲାଷ୍ଟ ଆଡ଼େ ଆମେ ଯିମା, ଆର୍ ସେନୁ କେନ୍ତା ଦେଖାଯାଉଛି ଆମର ପଶ୍ଚିମ ଦିଗରୁ ପୂର୍ବ ଦିଗକେ, ଯେନ୍ଟାକି କରଞ୍ଜକଟା ରେଲୱେ ଭାଇଡକ୍ର ବ୍ରିଜ୍ଟା ବହୁତ ବଢ଼ିଆ ଲାଗ୍ବା। ତ ଚାଲ ଗାଇସ୍, ଭିଡ଼ିଓ ବହୁତ ବଢ଼ିଆ ଲାଗବା, ଏନ୍ଜୟ କରବ। ତାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଯଦି ଲାଇକ୍ କରିନି ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲ, ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। କୁଲୁରୁକୁମ୍ପା ଜାମ୍ବୁସାହିରୁ ନେଇକରି ଆମର କରଞ୍ଜକଟା ଗାଁର ଏଣ୍ଡିଂ ପଏଣ୍ଟ ପର୍ଯ୍ୟନ୍ତ ଲଗଭଗ କାମ 80% କାମ ପୁରା ସମାପ୍ତ ହେଇସାରିଛି। ଆଉ ବାକି ବହୁତ କମ୍ କାମ ଅଛି। ଆଉ ଉପରେ ଖାଲି ଲୁହାର ଗ୍ରେଡର ଯାକ ପଡ଼ିବା ବାକି ଅଛି କେତେଟା ପିଲର ଉପରେ। ଆଉ ଗୋଟେ ଦୁଇଟା ପିଲର କାମ ଖାଲି କମ୍ପ୍ଲିଟ୍ ହେଇନି। ଆପଣମାନେ ଯେଉଁଟା ଦେଖିପାରୁଛ ଏବେ ବର୍ତ୍ତମାନ, ଏ ପିଲର କାମ ଏବେ ଆରମ୍ଭ ହେଉଛି। ମାନେ ଆଉ ଟିକେ ପାଖାପାଖି 7-8 ଫୁଟ ହାଇଟ୍ ହେଇଗଲେ ଏଇ ପିଲର କାମ ବି କମ୍ପ୍ଲିଟ୍ ହେଇଯିବ। ତା ସହିତ ଆଉ ତା ଉପରେ ଆମର ଷ୍ଟିଲ୍ ଗ୍ରେଡର ପକା ହେବ। ତ ଟିକେ ବାକି ଅଛି ଖାଲି ସାତଟା ଆଠଟା ପିଲର ଉପରେ ଯେଉଁଟାକି ଷ୍ଟିଲ୍ ଗ୍ରେଡର ପଡ଼ିବାର ବାକି ଅଛି। ଲଗଭଗ ସେଇଟା ହେଉଛି 200ରୁ 300 ମିଟର, ଯେଉଁଟାକି ତିନି ଚାରିଟା ଯଦି ପିଲର ହେଇଗଲା, ସରି, ଚାରି ପାଞ୍ଚଟା ଯଦି ପିଲର ହେଇଗଲା, ତ ସେଥିରେ ପାଖାପାଖି ତ 300-400 ମିଟର ତ ଲମ୍ବା ହେଇ ହିଁ ଯିବ। ତାର କାମ ବି ଏବେ କମ୍ପ୍ଲିଟ୍ ହେବାକୁ ବସିଲାନି, ଯେଉଁଟାକି ମାର୍ଚ୍ଚ ସୁଦ୍ଧା କାମ ସମାପ୍ତ ହେବା ବୋଲି ଆମର ରେଲୱେ ତରଫରୁ ଏଇଟା ଡେଟ୍ ବାହାରିଛି, କିନ୍ତୁ ଫିକ୍ସ ଡେଟ୍ ଏଇଟା କୁହାଯାଏନି। ଆଉ ଏଣ୍ଡିଂ ଯେଉଁଟାକି 31 ଡିସେମ୍ବର 2026ରେ ଏଇଟା ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର କାମ ପୁରା କମ୍ପ୍ଲିଟ୍ ହେଇଯିବ।
ଆଉ ଠିକ୍ ଫାଇଦା ମିଳବା।
ଫାଇଦା ମିଳିବା। ଆଉ କିଛି ଦୁଇ ନମ୍ବର
ଆମର ଏରିଆର ହେଉଛି ଏଇଟା ଟ୍ରେନ୍ ଲାଇନ୍ଟା, ଏ ବ୍ରିଜଟା। ପ୍ରାୟ ଯେତିକି ଉଚ୍ଚରେ ଯାଉଛି, କୌଣସି ଜାଗାରେ ଯାଇନାହିଁ।
ନା, ଇଏ ହେଉଛି 80 ଫୁଟ ହାଇଟ୍ର ଅଛି ଆର୍ ଆମର ଭାରତର ଏ 2 ନମ୍ବର ବ୍ରିଜ୍ ଏଇଟା।
ହଁ, 2 ନମ୍ବର ବ୍ରିଜ କୁହା ଶୁଣୁଛୁ ଆମେ ତ।
ଆମର ବୌଦ୍ଧର ଏ ନାଁ ରହିଲା, କେମିତି ଲାଗୁଛି ତମକୁ?
ହଁ, ଭାରି ଖୁସି ଲାଗୁଛି।
ଭାରି ଖୁସି ଲାଗୁଛି।
ହଁ, ଭାରି।
ଆଉ ଆପଣଙ୍କ ନାଁଟା?
ଧନମାଳି ସାହୁ।
ଧନମାଳି ସାହୁ। ଆଉ ଗାଁ?
କରଞ୍ଜକଟା।
କରଞ୍ଜକଟା। ଆଉ ବହୁତ ବହୁତ ଧନ୍ୟବାଦ। Thank you. ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଭାବରେ କମେଣ୍ଟରେ ମୋତେ ଜଣେଇଦେବେ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏଇ ଭିଡ଼ିଓ, ସେଇଟା ବି ନିଶ୍ଚୟ ଲେଖିଦେବେ। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି ତ ଫଟାଫଟ ଜଲ୍ଦି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ ଭିଡ଼ିଓ, ଏଇ ଯେଉଁ ଜାଗାଟା ଦେଖାଯାଉଛି, ଇଏ ହେଉଛି ଆମର ବୌଦ୍ଧ ଲାଇନ୍, ଯେଉଁଟାକି ଏଇ ବ୍ରିଜ୍ର ଏଣ୍ଡିଂ ପଏଣ୍ଟ ହେଉଛି ଏଇଟା। ଆପଣମାନେ ଦେଖ, ବହୁତ ସୁନ୍ଦର ଆଉ ବହୁତ ଉଚ୍ଚାରେ ଦେଖାଯାଉଛି। ଆଉ ଆପଣମାନେ ଯେତେବେଳେ ଏହାର ଉପରେ ଯିବେ, କ୍ରସ୍ କରିବେ, ଟ୍ରାଭେଲ୍ କରିବେ ଟ୍ରେନ୍ରେ ବସିକରି, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ଭିତରେ, ତ ଆପଣମାନଙ୍କୁ ବହୁତ ନିଆରା ଅନୁଭୂତି ଆଉ ସୌନ୍ଦର୍ଯ୍ୟର ଅନୁଭୂତିର ଆନନ୍ଦ ନେଇପାରିବେ। ଗାଇସ୍, ଲଗଭଗ କାମ ଆହୁରି 20% ଅଛି, ଯେଉଁଟାକି ଆମର ଏଇ ବ୍ରିଜ୍ର ଖାଲି କାମ 20% ଆଭେଲେବୁଲ୍ ଅଛି ଖାଲି। ଏଇ ଦେଖ, ଆଉ ଗୋଟେ ଦୁଇଟା ପିଲର ଏପଟେ ବାକି ଅଛି। ଆଉ ସେଇପଟେ ଆମର କରଞ୍ଜକଟା ଯେଉଁ ମେରଟା ଅଛି, ତାର ସାଇଡ଼୍ ସେପଟ ବ୍ରିଜ୍ର ବି କାମ ଆଉ ଗୋଟେ ଦୁଇଟା ଖାଲି ପିଲର ସେନର ବି କାମ ବାକି ଅଛି। ଆଉ ଦେଖନ୍ତୁ ଆପଣ ସମସ୍ତେ, କେତେ ଉଚ୍ଚାରେ ଆଉ କେତେ ମଜବୁତିରେ ଏଇ ବ୍ରିଜ୍ଟା ତିଆରି ଚାଲିଛି। ଲଗଭଗ ସବୁ ପିଲର କାମ ପୁରା କମ୍ପ୍ଲିଟ୍ ହେଇଗଲାନ। ଆଉ ମାତ୍ର ଏଇ 2026 ଏଣ୍ଡକୁ ଅପେକ୍ଷା, ଯେଉଁଟାକି ଆମ ଇନାଗୁରେସନ୍ ହେଇଯିବ। ପୁରୁଣା କଟକରୁ ଷ୍ଟାର୍ଟ ହେବ, ଯେଉଁଟାକି ବୁଗୁଡ଼ା, ବାଣୀବିହାର, ଦଶପଲ୍ଲା ପର୍ଯ୍ୟନ୍ତ ଚାରିଟା ରେଲୱେ ଷ୍ଟେସନର ଯେଉଁଟା କାମ ଅଛି, ସେଇଟା ଏକାସାରି ସବୁ ଇନାଗୁରେସନ୍ ହେଇଯିବ। ସେ ଗାଇସ୍, ଚାଲନ୍ତୁ ଆଗକୁ ଦେଖିବା। ମୁଇଁ ଯେନ୍ ଜାଗାରେ ଅଛି ନି, ଏଇ ଯେଉଁ ଦେଖ ଲାଷ୍ଟରେ ପାହାଡ଼ଟା ଅଛି, ଆମର ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଯେ ଭାଇଡକ୍ ଅଛି, ତାର ଏଣ୍ଡ ହଉଛେ ଏଇ ଜାଗାରେ। ତ ଆମେ ଯେନ୍ ଏଇ ଜାଗାରେ ଏଣ୍ଡ ହଉଛେ, ସେ ଜାଗାକୁ ଯାଉ ଏବେ ଯିମା। ଆଉ ଏପଟେ ଦେଖିଲେ ଆମର ଯେନ୍ଟାକି ଦଶପଲ୍ଲା ଆଡ଼େ ହଉଛେ ବହୁତ ବଡ଼ ବ୍ରିଜ୍ର ମାନେ ଆରମ୍ଭ ହଉଛେ ସିଆଡ଼ୁ। ଏଇଟା ହଉଛେ ଆମର ଇନୁ ଆରମ୍ଭ ହଉଛେ ଆର୍ ଇନୁ ହିଁ ଏଣ୍ଡ ହଉଛେ। ତ ଏବେ ଯାଉ ଯିମା ପାଖକେ।
ସାଙ୍ଗମାନେ, ମୁଁ ଯେ କହିଲି ଏଣ୍ଡିଂ ଆଉ ଷ୍ଟାର୍ଟିଂ ଏଇ ଜାଗାରୁ, ଏହାର ମାନେ ହେଉଛି ଏଇ ବ୍ରିଜଟା ଆରମ୍ଭ ହେଉଛି ଏଇ ଜାଗାରୁ, ଯେଉଁଟାକି ଆମର ଯାଉଛି ଦଶପଲ୍ଲା ଆଡ଼େ। ଆଉ ଦଶପଲ୍ଲାରୁ ଯଦି ଆମେ ବୌଦ୍ଧ ଆଡ଼େ ଯିବା, ତ ଏଇଠି ଏଣ୍ଡ ହେଉଛି ଆଉ ଏଇଠି ହିଁ ଷ୍ଟାର୍ଟ ହେଉଛି। ତାର ମାନେ ହେଉଛି, ଦେଖିପାରୁଛନ୍ତି ତଳେ କେମିତି କାମ କରୁଛନ୍ତି ଆଉ ତଳର କାମ, ଏପଟେ ସାଇଡ଼ର କେମିତି ବାଉଣ୍ଡ୍ରି ୱାଲ୍ର ସେଟରିଂ ସବୁ କାମ ଚାଲିଛି ସ୍ପିଡ଼ରେ। ଦେଖନ୍ତୁ ଆପଣ ସମସ୍ତେ, ମାନେ ଏଇଟା ଆମର ପାହାଡ଼କୁ ଯେଉଁ ମାନେ ଜାବୁଡ଼ି ଧରିବାର ଗୋଟେ ଟେକ୍ନିକ୍। ଜାବୁଡ଼ି ଧରିବାର ମାନେ ହେଉଛି ଏ ବ୍ରିଜ୍କୁ ଆହୁରି ଷ୍ଟ୍ରଙ୍ଗ କରିବା। ବ୍ରିଜ୍ ପାଖରେ ଯେଉଁଟାକି ଲାଷ୍ଟ ପିଲର ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇଲି, ସେଇଟା ଦେଖ, ଏଇ ପିଲରର ମଜବୁତି ପାଇଁ ଏଇ ଜାଗାରେ ଆମର ଏଇ ୱାଲ୍ ଟାଇପ୍ର ଦିଆହେଉଛି। ଯଦି ଏ ନଥାନ୍ତା ଗାଇସ୍, ବ୍ରିଜ୍ର ଦମ୍ଭ ମାନେ ବ୍ରିଜ୍ର ଶକ୍ତି ପୁରା କମିଯିବ। ଇଏ ହେଉଛି ପୁରା ଯେମିତି ଆପଣଙ୍କର ଗୋଡ଼ ପାଖରେ ପାଦ ଅଛି, ତ ଠିକ୍ ସେମିତି ଏ ବ୍ରିଜ୍ର ପାଦ ଏଇଟା ବନା ହେଉଛି ବୋଲି ଆପଣମାନେ ଭାବି ନିଅନ୍ତୁ ଉଦାହରଣ ସ୍ୱରୂପ। ଆଉ ଏପଟେ ଦେଖନ୍ତୁ, ଗାଡ଼ିରେ ଆମର ହାଇଡ୍ରା ମେସିନ୍ ଆସିଛି ଆହୁରି ବହୁତ କିଛି କାମ କରିବା ପାଇଁ। ଆଉ ଉପରେ ଦେଖନ୍ତୁ, କେତେ ବଡ଼ ବଡ଼ ହାଇଟ୍ ଆଉ ବଡ଼ ବଡ଼ ଲମ୍ବା ପିଲର ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଆଉ ଏତେ ଉଚ୍ଚରେ ଯେ ମଣିଷମାନେ ସେପଟେ ଯଦି ଠିଆ ହେବେ ତ ବହୁତ ଛୋଟ ଦେଖାଯିବେ। ଦର୍ଶକ ବନ୍ଧୁ, ଆମର ଏଇ ସଞ୍ଜୁ ବ୍ଲଗର ଚ୍ୟାନେଲରେ ଆସନ୍ତା କିଛି ମାସ ପରେ ଆମର 20,000 ସବସ୍କ୍ରାଇବର ବି କମ୍ପ୍ଲିଟ୍ ହେଇଯିବେ। ଆଉ ରେଲୱେ ଷ୍ଟେସନର ଅପଡ଼େଟ୍ ଆଉ ଅଲଗା ଅଲଗା ରେଲୱେ ପ୍ରୋଜେକ୍ଟର ଭିଡ଼ିଓ ମୋର ଆଉ ଗୋଟେ ଚ୍ୟାନେଲରେ ମିଳିଯିବ। ସେ ଚ୍ୟାନେଲର ଡେସ୍କ୍ରିପସନରେ ମୁଇଁ ଲିଙ୍କ୍ ଦେଇଦେବି ସେ ଚ୍ୟାନେଲଟା। ଆଉ ସେ ଚ୍ୟାନେଲର ନାଁ ହେଉଛି କୁମାର ଅଫ୍ ସଞ୍ଜୟ। ସେ ଚ୍ୟାନେଲରେ ଆପଣ ମାନେ ସମସ୍ତେ ଇଣ୍ଡିଆନ୍ ରେଲୱେଜର ପୁରା ଟେକ୍ନିକି ଖବର ସବୁ ପାଇପାରିବେ ଆଉ ଅପଡ଼େଟ୍ ସବୁ ଆପଣମାନଙ୍କୁ ମିଳିଯିବ ସେଇ ଚ୍ୟାନେଲରେ। ସେଇ ଚ୍ୟାନେଲକୁ ଯାଇକି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅଲ୍ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ବଢ଼ିବା ଏବେ ଆଗକୁ। ଦେଖନ୍ତୁ, ଏବେ ସାଇଡ଼ର ୱାରିଂ ଯେଉଁଟା ଦୟା ଚାଲିଛି, ଏଇଠି ପାଖାପାଖି 10ରୁ 12 ଜଣ ଲୋକ ଲାଗିଛନ୍ତି ଗାଇସ୍। ଆଉ ଦେଖନ୍ତୁ, ଏପଟର କାମ ବି ଯେଉଁଟା କମ୍ପ୍ଲିଟ୍ ହେଇନି, ଆହୁରି ବହୁତ ଜଲ୍ଦି କାମ କମ୍ପ୍ଲିଟ୍ ହେବ।
ସାଙ୍ଗମାନେ, ଇଏ ହେଉଛି ଆମର ଏଣ୍ଡିଂ ପଏଣ୍ଟ। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି ଆଉ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ବ୍ରିଜ୍ 4 କିଲୋମିଟର ଲମ୍ବା ଅଛି। ଇଏ ଆମର ଦଶପଲ୍ଲାରୁ ନେଇକି ଆମର ବୌଦ୍ଧ କରଞ୍ଜକଟା ଗାଁରେ ଏଇଟା ଏଣ୍ଡ ହେଉଛି। ଦେଖିପାରୁଥିବ, ମୋର ଲାଷ୍ଟରେ ଅଛି ଇଏ ଏଣ୍ଡିଂ ପଏଣ୍ଟ। ଭିଡ଼ିଓ ଯଦି ଭଲ ହେଇଥିବା, ନିହାତି ଭାବରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା। ଯଦି କାଣା ଡାଉଟ୍ ହେଲେ ତ କମେଣ୍ଟ କରି ନିଶ୍ଚୟ ପଚାରିବେ। ବାସ୍, ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ଯେମିତିକି ଆମର ପୂର୍ବ ସାଇଡ଼୍ରେ ଅଛି, ଦଶପଲ୍ଲା ସାଇଡ଼୍ରେ, ତାର ଆମର ବ୍ରିଜ୍ର ଭିଡ଼ିଓ ଦେଖମା। ତ ଚାଲୁନ୍ ଗାଇସ୍, ଏ ଭିଡ଼ିଓ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି ଗାଇସ୍। Thanks for watching.